1, 2, 3, 4.
ଗୀତ ମୁଁ ଛଅଟା ଉଠେଇଥିଲି। ଆଜି ମଙ୍ଗନ କାଲି ମୋର ବାହାଘର। ମୋ ବାହାଘର କାହିଁକି ମ? କାହା ବାହାଘର ନା ମୋର ବାହାଘର। ମୋର କହିଲେ ହବନି, ଯା ନା ଆଉ କଣ। ଧର ଆଜି ମଙ୍ଗନ କାଲି ଟୁଆର ବାହାଘର, ଆଜି ମଙ୍ଗନ ଟାଣା ଟା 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 ଟା। ଏଇଟା ଗଲା ଗୋଟେ ଗୀତ। ଆଉ ଗୋଟେ ଗୀତ ଉଠେଇବ, ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ ତାତାକ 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 ତାକ ତାକ ତାକ, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ। ଏଇଟା ଭାରି ନାଜୁଆ କଥାଟା। ତାପରେ କି ହବ କଲ, କଣ ହବ ସେଇଟା ସେ ଜାଣିଛନ୍ତି ନା ଆଉ। ଟା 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 ଟା। ଏଠିକି ଆଲୋ।
ମୋର ବାହାଘରରେ ଆଉ ତମ ବାଜା ଯିବା ଦରକାର ନାହିଁ, କ୍ୟାନସେଲ।
ଏ ପ୍ରଭୁ, 6 ମାସ ପରେ ଗୋଟେ ପ୍ରୋଗ୍ରାମ ମିଳିଥିଲା, କଟିଗଲା।
କଣ କରିବା, ମୋର ବି ଇଚ୍ଛା ଥିଲା ଗୋଟା ଭଲ କିରି ବାହାଘର ହେଇଥାନ୍ତା, ପୁଅ ବାହାଘରଟା, ବଡ ପୁଅ ଫାଷ୍ଟ ବାହାଘର।
ମୁଁ ବର୍ତ୍ତମାନ ସବୁ ଲୋକଙ୍କୁ ଅଧା ପଇସା ଦେଇ ଅରୁଆ ପାଟି କରନି, ମୁଁ ଗୋଟେ ଅଧା ପଇସା ସବୁ ଦେଇଦେଇଛି।
ତମେ କଣ ଏକୁଟିଆ? ବାଣ ବାଲାକୁ ବି ମୁଁ ଆଡଭାନ୍ସ ଦେଇଥିଲି, ସମସ୍ତେ ପଇସା ଫେରଉଚିନି ଭାଇ, ତମକୁ ଯୋଉ 3000 ଦେଇଥିଲି ଫେରାଅ।
ସେ ସବୁ ନୁହଁ, କଣ?
ଆଉ ପଇସା କରିବି କଣ ମୁଁ ଭାଇ, ମୋ ଅବସ୍ଥା ଖରାପ, ମୁଁ ବି କାନ୍ଦୁଛି।
ଯେ ସେଦିନ ଯୋଉ ତମେ କହିଲ ପ୍ରୋଗ୍ରାମ ହବ, ସେଇ ଖୁସିରେ ଆମେ ସବୁ ପିଇଦେଲୁ ବସି।
ତାହେଲେ ବାଜା ନେଇଯାଉ।
ଭାଇ, ତମ ଗୋଟେ
ଆଉ ତାହେଲେ 3000 ଟା ତମେ କୋଉ ଖୁସିରେ ପିଇଦେଲ?
ଆଉ ତୁମେ ବେଶୀ କଥାବାର୍ତ୍ତା କରୁଛ। ମୁଁ ଯୋଉ ବାଜାର ସବୁ ଚମଡା ସବୁ ପକେଇଲି, ଆଁ, ଇଏ ବାଜା ପଞ୍ଜାବରୁ ଆଇଲା। ଇଏ ଗୋଟେ ବାଜା ପଞ୍ଜାବରୁ। ଦେଖ, ମୋର ଏଇଠି ମାଲ ନଥିଲା, କେବଳ ତୁମ ପୁଅ ଗୋଟେ ଭଲ ଚାକିରି କରିଛି ବୋଲି ମୁଁ କହିଲି ଗୋଟେ ଭଲ ଦେଖାଯିବ, କପଡା ଖରିଦି କରିଦେଲି ବାଜା ପାଇଁ। କଲିକତାରୁ ମାଲ ଆଇଲା।
କପଡା?
ମୋର ଆଗରୁ ମୋ ନିଜ ସାର୍ଟ ତା ସାଙ୍ଗେ ଘୁରେଇ ଦଉଥିଲି। ମୋର ଯୋଉ ପାର୍ଟି ନାଁଟା ଲେଖା ହେଇଥିଲା, ମା ଝୁମ୍ପୁଡି ବିଶ୍ୱରୀ ପାର୍ଟି।
ସେ ଝୁମ୍ପୁଡି ସରି ହଉ କି ପିମ୍ପୁଡି ସରି ହଉ, ବାହାଘର ଯଦି ହେଇଥାନ୍ତା ମୁଁ ତମକୁ ନେଇଥାନ୍ତି, ତମର ଯୋଉ 30 ଜଣ ପିଲା ଯାଇଥାନ୍ତ।
ଏଇ 12ଟା ଗୀତ କାଲି ରାତିରେ ମୁଁ ଉଠେଇଛି।
କଣ ସବୁ ଉଠେଇଛୁ?
ଏଇ ଶୁଣୁନାହାନ୍ତି, ଗୋଟେ ଶୁଣେଇ ଦଉଛି ଭଲ ଗୀତଟା।
ତଥାପି ଶୁଣା।
ବାଜୁ ବାଜୁ ଉଠିବ ଗୋଡ଼।
ଆଁ?
ଟେଁ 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 ଟେଁ।
କଣ ପାଟିରେ କରିବୁ କି ବୋର୍ଡ କାଇଁ?
ସିଏ ନାହିଁ ବା, ମୁଁ ନିଜେ।
ଏ
କି ବୋର୍ଡ ମୁଁ ବା ରଖୁନି ବା। ସେ ପଇସା ଅତିବ ହବ, ମୁଁ କହୁଛି 1500 ଟଙ୍କା ନବ। ଏଭଳିଆ ତୁ ବଜାଳି, ଏଭଳିଆ ବଜାଳି।
ସେ ତ ବର୍ତ୍ତମାନ କିଛି ଦରକାର ନାହିଁ, ଆଉ କି ବୋର୍ଡ ଠେଇଁ କଣ ଅଛି? ତମେ ପାଟିରେ କେଁ କେଁ କରି ବଜେଇବ?
ପାଟିରେ ଟେଁ ଟେଁ, ନାକରେ ପେଁ ପେଁ। ଏ ପେଁ କାଲଟା ଏଠି ବାଜିବ। ଟେଁ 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 ଟେଁ। ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
ଏ ଗୀତଟା ମୁଁ ବର୍ଷେ ହେଲାଣି ଶୁଣୁଛି, ତୁ କଣ ଉଠେଇ
ସେଇଟା ଉଠେଇଲି କାଲି। ଫାଟୁ ଜାଗାଟା ଭାଇ ବିଶ୍ୱାସ କରିବନି, ଫାଟୁ ଜାଗାଟା ଖାଲି ତାଳ ଛିଣ୍ଡିଲା।
ଆଡେ ତ ସମସ୍ତିଙ୍କର ମୋର ବା ଦି ଚାରି ଜଣ ସାଙ୍ଗସାଥି ସବୁ ପିଲା ଥିଲେ, ଆମ ଗାଁ ପିଲା, ଏକାଠି ହିଁ ନାଚିଥାନ୍ତେ।
ଜମା ଫାଟିଲାନି ମୋର। ଆଇଁଷ କଣ କଣ ଆଇଟମ?
ଚୁଙ୍ଗୁଡି ଘାଣ୍ଟ, ମଟନ।
ଚୁଙ୍ଗୁଡିଟା ମୋର ପ୍ରିୟ। ପୋଇ ପଡିବ ନା?
ପୋଇ ପଡିବ, ମଟନ, ଚିକେନ, ସାଧା ଭିତରେ ପନିର, ପୁଣି ବିରିୟାନୀ, ତା ସହିତ ମାଛ ଝୋଳ।
ବିରିୟାନୀ ଟା ଖାଲି ଆମ ଘରକୁ ଦବ, ଆମର ଅରୁଆ ଭାତ ଦବନି।
ଏସବୁ ଚିଠା ଥିଲା, ଏବେ ଆଉ ନାହିଁ। ଏବେ ହଉଛି ଅରୁଆ ଅନ୍ନ ଡାଲମା ଘିଅରେ ହବ।
ଆଉ ଲେଖିଦବ ସଂକ୍ରାନ୍ତି ପାଳି, ଆଉ କଣ, ଆଉ କାଇଁ ବାହାଘର ଲେଖ।
ଏକ ପ୍ରକାର ସେଇଆ, ଆଉ କଣ ଇଏ।
ଚୁଡ଼ା ଘଷା କରିଦିଅ ଆଉ ଦହି ଦେଇଦିଅ, ବୁଝିପାରିଲ? ଆମର ଟିକେ ଲାଜ ମାଡୁନି ତମେ? ଏଠି ଗାଇ ପ୍ରାକ୍ଟିସ କରୁଥିଲି, ଆଜି ଯିବି ବୋଲି। ମତେ କହିଲା କାହିଁ ଏ ଗୀତ ଗାଉଛୁ? ସେ ଗୀତଟା ପୁଣି ମୁଁ ଟାଣି ଓଟାରି ହେଇକି ମାନେ 3 ଘଣ୍ଟା ଖଣ୍ଡେ ତାକୁ ପ୍ରାକ୍ଟିସ କରିଛି। ଗୋଟେ ହିନ୍ଦୀ ଫିଲ୍ମରେ ଉଠେଇଲି ତାକୁ।
ହାଁ?
ହଁ, ଦୁଲ୍ହେ କା ସେହରା ସୁହାନା लगता है। ଏ ରୁହ, ଏ ସରିନି ବା, ତମେ ୱା ୱା କଣ କହିଲ?
ଆଚ୍ଛା, ଆଉ
ଦୁଲ୍ହେ କା, ଦୁଲ୍ହେ ମାନେ କଣ ଜାଣିଛ?
ହଁ।
ଦୁଲ୍ହେ।
ଦୁଲେ ମାନେ ଦଲାଇ, ଆଉ କଣ, ଥାଳିଏ ଖଣ୍ଡେ।
ଆଉ ଗୋଟେ ଦନାଏ ନା, ଦୁଲ୍ହେ ମାନେ ହଉଛି ବର, ଦୁଲ୍ଲା।
ଆଚ୍ଛା।
ଦୁଲ୍ହେ କା ସେ ଦୁଲ୍ଲା, ଦୁଲ୍ହଣିଆ। ଦୁଲ୍ହଣିଆ ମାନେ କଣ କହିଲ?
ଦୁଲଣିଆ।
ଦୁଲ୍ହଣିଆ।
ଯେମିତି ଲୁଣିଆ।
ଲୁଣିଆ, କଉଣିଆ।
ସେଇଆ ହେଇଥିବ, ଆଉ କଣ।
ଦୁଲ୍ହା, ଦୁଲ୍ହଣିଆ ମାନେ ହଉଛି କନ୍ୟା। ଦୁଲ୍ହେ କା ସେହରା ସୁହାନା ଲାଗତା ହେ, ସେ ପୁରା ଗାଉଛି ଯେମିତି କାଦର ଖାନ ଗାଇଛନ୍ତି ତାକୁ।
ହାଁ?
ଦୁଲ୍ହେ କା ସେହରା, ତାଙ୍କି ଆକ୍ଟିଂ ପୁରା ଚୁଟି ଝାଡ଼ିକି ସା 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 ମାରେ ରେ ରେ ଗା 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 ମା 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 ପା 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 ଗା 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 ଗା। ଦୁଲ୍ହେ କା ସେହରା ସୁହାନା लगता है, दुल्हन का तो दिल दीवाना लगता है।
ବଢିଆ ବଢିଆ।
दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। ଧଡକନ ଧଡକନ ଟାଣି ହେଇକି ପୁରା ଝାଡା ହେଇଯିବ। ମେରୀ ଧଡକନ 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 ମେରୀ ଧଡକନ ମେରୀ ଧଡକନ ଦୁଲ୍ହେ କା ସେ।
ଗୋଟେ ନାଗିନା ଥରେ ବଜେଇଲି, ତିନିଟା ସାପ।
ତିନିଟା ସାପ?
ତିନିଟା ସାପ ଘରେ ଛୁଆ।
ମାନେ ତୁ ଏମିତି ଗୀତ ବଜେଇଲୁ, ସାପ ପଳେଇଲେ, ବଜା ବନ୍ଦ କରିଦେଇଥିବୁ।
ତା ମାନେ ମୋ ବଜାର କ୍ୱାଲିଟି ବଢିଲାଣି।
ଜଣା ପଡୁଛି।
ସେ ଫିଲ୍ମଟାକୁ ଦେଖିଲି, ଅମରେଶ ପୁରୀ କେମିତି ବିନ୍ ବଜଉଛି।
ସେଟା ସବୁ ଠିକ।
ଶ୍ରୀଦେବୀ କଣ ଦେଖାଯାଉଛି ଓ।
ହେଇତ ହେଇତ।
ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଯାଇ ଗୋଟେ ଚୁମା ଦେଇଦେଲି ନା।
ଆଁ? ସବୁ ଠିକ ଯେ।
ଟିକେ ଟିକେ ସାପ ଟିକେ ହଉନି, ଟିକେ ହଉ, ତମେ ବୋଡା ଭଳିଆ ଦେଖା।
ମୁଁ ସାପ ହେବି?
ମୁଁ ଏମିତି ବଜେଇବି, ତମେ ନାଚିବାକୁ ବାଉଁଗୁ।
ଆଉ
ଇଏ ହଉନା, ଟିକେ ସାପ ହଉନା।
ମୁଁ କାଇଁ ସାପ ହେବି?
ଓ, ତମେ ଦେଖାଯାଉଛ ବୁଢା ଢାମଣା ଭଳିଆ।
ଆଚ୍ଛା।
ହଁ।
ଆଉ ଫଣା ଟେକିଲି ଆଉ।
ଫଣା ସିଧା କର। ଓଇ, ଏମିତି କରୁଛ ଯେମିତି ସାଇକେଲ ଚଢି ଯାଇଛି।
ଆଉ କହୁଛୁ ତ।
ଫଣାଟା ସିଧା କର, ଚାଲ। ଟାଁ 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 ଟାରେ ଟେ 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 ଟାରେ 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 ଟା ଆରା ରା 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 ଆରା ରା ଆରା ରା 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 ରା।